ଜଡିବୁଟି_ଔଷଧ ଇହାଦେ ପାଲଟିଛେ ଲୁକର୍ ଲାଗି ସଂଜୀବନୀ। ଛୋଟନୁ ବଡ଼ ବଡ଼ ରୋଗ ଜଡିବୁଟିନେ ଠିକ୍ ହେଇଯାଉଥିବାର ବେଲକେ ଔଷଧ ନେବାର୍ ଲାଗି ଘର ବାହାରେ ଲାଗୁଛେ ଲମ୍ବା ଲାଇନ୍। ହଁ ଆଜ୍ଞା, ଦେଖୁନ୍ ଇ ଦୃଶ୍ୟ, କେନ୍ତା ଲମ୍ବା ଲାଇନ୍ ନେ ଠିଆ ହେଇଛନ୍। ଇ ଦୃଶ୍ୟ ଦେଖବାର୍ କେ ମିଲିଛେ ବରଗଡ_ଜିଲ୍ଲା_ବରପାଲି_ବ୍ଲକ_ସତଲମା ଗାଁନେ। ଗାଁର ଦିବ୍ୟ_ସାହୁ ଜଡିବୁଟି_ଔଷଧ ତିଆରି ଭିନ୍ ଭିନ୍ ରୋଗକେ ଭଲ୍ କରିଛନ୍। ଆସୁନ୍ ଶୁନମା ରୋଗୀମାନେ କାଣା କହୁଛନ୍।
ମୋ ନାଁ ଆନନ୍ଦ ବେହେରା, କଦଳୀପାଲି ଘର। ମୁଇଁ ମୋର୍ କୀଡନୀ ଟ୍ରବୁଲ୍ ଥିଲା। ମୁଇଁ ଏଲୋପାଥିକ୍ ମେଡ଼ିସିନ୍ ଖାଇ ଖାଇକରି କଟକ ଫଟକ ଆନା ଜାନା କରିକରି ହାରାହାରି ବର୍ଷେ ଦେଢ଼ ବର୍ଷ କଲି। ମେଡ଼ିସିନ୍ ଖାଉଥିବା ତ ଠିକ୍ ରହେ, ମେଡ଼ିସିନ୍ ବନ୍ଦ କଲେ ଫେର୍ ଆରମ୍ଭ ହୁଏ। ଏନ୍ତା ଅପ୍ ଡାଉନ୍ ଅପ୍ ଡାଉନ୍ ହେଉଥାନ ଚାଲିଥାଏ। ମୁଇଁ ଲୋକଙ୍କର ଆମର୍ ଗାଁର ଯୁଡ଼େ ପିଲା ଆରୁ ନଉଛୁଁ ଏନ୍ତା ସେନ୍ତା ଔଷଧ ମେଡ଼ିସିନ୍ ବୋଇଲେ, ଆଉ ସତଲମାରୁ ନଉଛୁଁ, ଦିବ୍ୟ ପାଖୁ ନଉଛୁଁ ବୋଇଲେ ଆୟୁର୍ବେଦିକ। ଆଉ ମୋତେ ଫୋନ୍ ନମ୍ବରଟା ତାଙ୍କର ଦେଲେ ଦିବ୍ୟ ବାବୁର। ସେ ଫୋନ୍ ନମ୍ବରରେ ମୁଁ ଫୋନ୍ କଲି ଆର୍ ଆଇଲି ଦିନେ। ଆଇଲି ଯେହେତୁ ମାନେ କହିଲେ 300 ଟଙ୍କା ପଡ଼ବା ଆଉ ତୁମେ ଏଇ ମେଡ଼ିସିନ୍ ନିଅ ଆର୍ ବ୍ୟବହାର କର, କେତେ ଦିନ ହେବା କାଣା ହେବା ରିଜଲ୍ଟ ହେଲେ ମୋତେ କହିବ ବୋଇଲେ। ନେଲି ଆର୍ ଖାଇଲି, ଯେତେବେଲେ 3 ଦିନ ଖାଇଲି ଯେ ମୋତେ ବହୁତ ଭଲ ଲାଗଲା। ଆଗରୁ ଯେତିକି ଭଲ ଲାଗୁଥିଲା ତାହାରୁ 100 ଗୁଣ ଭଲ ଲାଗଲା। ବୋଲେ ତାପରେ ମୁଇଁ କହିଲି ଏନ୍ତା ଏନ୍ତା କଥା ହେଲି, ତୁମକୁ ଆର୍ ଭଲ ଲଗା ମାଛ ମାଂସ ଅଣ୍ଡା ଫଣ୍ଡା ଏଇସବୁ ଗୁଡ଼ାକ ଟିକେ ବନ୍ଦ କରବ ବୋଇଲେ, ପଥିରେ ରହିବ ବୋଇଲେ। ଆର୍ ନେଇକିରି ଖାଏ, ସେଦିନ ଖାନା ଖାଉଛେଁ, ଦେଢ଼ ବର୍ଷ ହେଲାନ ଚାଲିଛେ ମୋରଟା କଣ୍ଟିନ୍ୟୁ। ଶୁଖି ଯାଇଥିଲି ବି 60 କେଜି 55 କେଜି ପଲେଇ ଯାଇଥିଲି। ଫେର୍ ଇହାଚିନି ମୁଇଁ ଇହାନି ଫେର୍ 76 କେଜି ଅଛେଁ।
ସତଲମା ଏଇ ଦିବ୍ୟ_ସାହୁ ଆଜ୍ଞା ଘରେ ଏନ୍ତା ଘର ଝାରମୁଲକିଆ ଔଷଧ ଦେସନ୍ ବୋଲିକରି ଆର୍ ସେଟା ଏଇଟା ଆସିଛୁଁ। ଟ୍ରିଟମେଣ୍ଟ ଭଲ୍ ହଉଛେ। ଇନ ସବୁଦିନ ବହୁତ ଲମ୍ବା ଲାଇନ୍ ଲାଗ୍ବାକେ ପଡ଼ୁଛେ। ଆର୍ ବି ଇନ ଯେନ୍ ମାନେ ଏନ୍ତା ଟ୍ରିଟମେଣ୍ଟ ହଉଛନ୍, ତାଙ୍କର ବିପି ସୁଗର ଏନ୍ତା ସବୁ କଣ୍ଟ୍ରୋଲ ରହୁଛେ। ହେନ୍ତା କୀଡନୀ ପେସେଣ୍ଟ ବହୁତ ଭଲ୍ ହଉଛନ୍ ଇନ। ପଇସା ପତ୍ର ବି ବେଶୀ କିଛି ନାଇଁ ଲାଗ୍ବାର୍। ସେ ମେଡ଼ିସିନ ଖାଉଥିଲା ବେଲେ ସେଟା କାମ ନାଇଁ କରୁଥାଇ। ଆରୁ ଇ ଆଜ୍ଞାଙ୍କ ମେଡ଼ିସିନ ନେଲୁ ଆରୁ ଖାଇଲୁ ବେଲକେ ହେଟା ହେନ୍ତା 8 ଦିନ ଖାଇଲୁ ପରେ ପୁରା ଭଲ୍ ଲାଗିଗଲା। ବହୁତ ଦୂର ଲୋକ ଆସୁଛନ୍, ସେ ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ସେଟା ଆମର ସେ ବରଗଡ଼, ଗାଇସିଲେଟ, ସେ ପଦମପୁର, ସେ ସାଇଡ଼୍ ଲୋକମାନେ ଆସୁଛନ୍। ଆମେ ଯେତେ ଖବର ପାଇଲୁ ଇନକେ ଆସିଲୁ, ଦେଖିଲୁ ଇନ ଆସିକରି ବହୁତ ଲାଇନ୍ ଲାଗବାର୍ ପଡ଼ୁଛି, ହେଲେ ବି ଏଠି ଭଲ୍ ଚିକିତ୍ସା ହଉଛି।
ଶୁନଲେ ତ କେନ୍ତା ରୋଗୀମାନେ ଦିବ୍ୟ_ସାହୁଙ୍କର ଜଡିବୁଟି ଖାଇକରି ଠିକ୍ ହଉଛନ୍। ଦିବ୍ୟ_ସାହୁ ଜଡିବୁଟିନେ ଔଷଧ ତିଆର କରି ଭିନ୍ ଭିନ୍ ପ୍ରକାର ରୋଗ ସାଙ୍ଗେ କୀଡନୀ ରୋଗୀକେ ଭଲ୍ କରିଦେଉଛନ୍, ଯେନ୍ଟାକେ ନେଇକରି ଇହାଦେ ଚର୍ଚ୍ଚାନେ ଦିବ୍ୟ_ସାହୁ। ବରଗଡ_ଜିଲ୍ଲା_ବରପାଲି_ବ୍ଲକ_ସତଲମା ଗାଁର ଦିବ୍ୟ_ସାହୁଙ୍କର ବୟସ 40 ବରଷ। ସେ ଦୁସରାମାନଙ୍କର ଉପରେ ନିର୍ଭରଶୀଳ ହେବାର ଅପେକ୍ଷା ନିଜେ କିଛି କରି ମାନବ ସେବା ହିଁ ମାଧବ ସେବାକେ ଅନୁସରଣ କରି ଗୋମୂତ୍ର ସାଙ୍ଗେ ଭିନ୍ ଭିନ୍ ଗଛର ଚେର୍, ଫୁଲ, ପତର, ଫଲକେ ନେଇକରି ଆୟୁର୍ବେଦିକ ଔଷଧ ତିଆରି କରି କୀଡନୀ ରୋଗ ଭଲ୍ କରବାର ସାଙ୍ଗେ ଧବଲ କୁଷ୍ଠ, ସିକଲିନ୍, ମିର୍ଗି ଭିନ୍ ଭିନ୍ ପ୍ରକାର ରୋଗୀମାନଙ୍କୁ ଭଲ୍ କରୁଛନ୍। ସରକାରୀ ପ୍ରୋତ୍ସାହନକେ ଅପେକ୍ଷା ନାଇଁ କରି ନିଜସ୍ୱ ଖର୍ଚ୍ଚ ଆର୍ ଉଦ୍ୟମନେ ଆୟୁର୍ବେଦିକ ଔଷଧ ତିଆର କରି ଭିନ୍ ଭିନ୍ ରୋଗର ଚିହ୍ନଟ କରି ରୋଗୀମାନଙ୍କୁ ଉପଯୁକ୍ତ ଔଷଧ ଦେଇକରି ସୁସ୍ଥ କରବାର୍ ଲାଗି ଅଣ୍ଟା ଭିଡ଼ିଛନ୍। ଦୀର୍ଘ 20 ବରଷ ଧରିକରି ଭିନ୍ ଭିନ୍ ରୋଗର ଚିହ୍ନଟ କରି ରୋଗୀମାନଙ୍କୁ ସୁସ୍ଥ କରି ଦୁସରା ମାନକର ଲାଗି ପାଲଟିଛନ୍ ଉଦାହରଣ।
ମୋ ନାଁ ଦିବ୍ୟ_ସାହୁ, ସତଲମା ଗାଁ, ବରଗଡ଼ ଜିଲ୍ଲା। ଆୟୁର୍ବେଦ ଆମେ ଅନେକ ଜଡ଼ିବୁଟି ସମାହାରକେ ଆମେ ଆୟୁର୍ବେଦ ବନସୁଁ, ନେଇକିରି ଆମେ ଲୋକଙ୍କୁ ଦଉଛୁଁ ଆର୍ ଆରୋଗ୍ୟ ଲାଭ କରୁଛନ୍। ଆଉ କୀଡନୀ ରୋଗ, ସିକଲିନ୍ ରୋଗ, ଧବଲ କୁଷ୍ଠ ଇ ରୋଗୀମାନେ ମାନେ ବେଶୀ ଆସନ୍। ଆରୁ ତାଙ୍କର୍ ଲାଗି ଆମେ ସ୍ପେଶାଲ୍ ମେଡ଼ିସିନ୍ଟା ଆମେ ନିଜର ରିସର୍ଚ୍ଚ କରିକିରି ଆମେ ମେଡ଼ିସିନ୍ଟା ଆରମ୍ଭ କରିଛୁଁ। ଯେନ୍ତା ସୁଶ୍ରୁତ ସଂହିତା, ଚରକ ସଂହିତା, ଆମେ ଅନେକ ତାଲପତ୍ରୀ ସବୁକେ ଦେଖିକିରି ଆମେ ଏଇଟା ଆରମ୍ଭ କରିଛୁଁ। ମୋର ମାମୁଁ ଘରର ଅଜା ପନଜା ମାନେ ସେମାନେ ଥିଲେ ବୈଦ୍ୟ, ବୈଦ୍ୟ ଘର ବୋଲି ତାଙ୍କର ନାଁ ଥିଲା। ସେ ତାଙ୍କର କେତେଟା ମୁଁ ପୋଥି ଆଣିଥିଲି ଆଉ ସେଟାକେ ମୁଁ ଛୋଟ ବେଲୁ ମୋ ରିସର୍ଚ୍ଚରେ ମୁଇଁ ଲଗେଇଥିଲି। ବହୁତ ଉତ୍ସାହ ଲାଗ୍ସି।
ଦୁନିଆର ବଡ଼ ଗିଫ୍ଟ କାଣା ମିଲିଛେ ବେଲେ ଯେନ୍ ଲୋକ୍ ଯେନ୍ ଖୁସି ହେସନ୍, ସେଟା ମୋର୍ ଲାଗି। ଏଇଟା ପେସା ନାଇଁ ସେ ଆଜ୍ଞା, ଏଇଟା ଆମର୍ ନିଶା ଏ। ଆଉ ହେନ୍ତା ଯେନ୍ ଜଡ଼ିବୁଟିର କିଛି ଖର୍ଚ୍ଚା ଗୋଟେ ମିନିମମ୍ ଖର୍ଚ୍ଚା ଗୋଟେ ଦେସନ୍, ଆଉ ଲୋକ୍ ନେଇକିରି ଖାଇକିରି ଆରୋଗ୍ୟ ହଉଛନ୍। ଆମର୍ଟା ଆମର୍ ଲୋକାଲ୍ ଡିଷ୍ଟ୍ରିକ୍ଟ ମାନେ ଆସନ୍, ତାର୍ ସାଙ୍ଗେ ସାଙ୍ଗେ ଆମର୍ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ ବି କେତେ ଲୋକ୍ ଆସନ୍। ପାରାଦୀପ ଠାନୁ ଆରମ୍ଭ କରି ପୂର୍ବ ଓଡ଼ିଶାର ସବୁ ଆସନ୍, ପଶ୍ଚିମ ଓଡ଼ିଶା, ଦକ୍ଷିଣ ଆମ ଓଡ଼ିଶାର ସବୁଆଡ଼ୁ ଆସନ୍। ଆମେ ଏଇଟା ପାଖେ ନରସିଂହନାଥ ଅଛି ଗୋଟେ ଜଙ୍ଗଲ, ଗନ୍ଧମାର୍ଦ୍ଦନ ପର୍ବତ, ସେ ପର୍ବତରୁ ସଂଗ୍ରହ କରସୁଁ। କିଛି ଜଡ଼ିବୁଟି ଆମର ବଜାରରେ ଲୋକାଲ୍ ମାର୍କେଟ ମାନଙ୍କୁ ଆନସୁଁ, ବରଗଡ଼ରେ ବି ଆନସୁଁ ଆମେ, ଆଉ ସବୁ ମେଡ଼ିସିନ୍କେ ବନାସୁଁ। ଆମେ ବହୁତ ପ୍ରକାର ଚେରିମୂଲିରେ କରସୁଁ। ଆମେ ହଡ୍ଡା, ଆଁଲା, ବେହେଡ଼ା, କୁଢ଼, ତିହୁଡ଼ି ଅନେକ ପ୍ରକାର ଅଛି, ସେଟାକେ ଆନିକିରି ସାଙ୍ଗେ ଗୋମୂତ୍ରରେ ଆମେ ବନାସୁଁ। 80 ପ୍ରକାର ଜଡ଼ିବୁଟି ଆମେ ବ୍ୟବହାର କରସୁଁ। ଆମେ କୀଡୀନି ରୋଗ, ସିକିଲ୍ ସେଲ୍, ଯେନ୍ମାନଙ୍କର ରକ୍ତହୀନତା ହଉଛେ ତାକୁ ଦେସୁଁ, ଆଉ ଯେନ୍ମାନଙ୍କର ହ୍ୱାଇଟ୍ ସ୍ପଟ୍ ମାନେ ହେଇଯାଉଛେ, ଧବଲ କୁଷ୍ଠ ହେଇଯାଉଛି, ସେମାନଙ୍କୁ ଆମେ ମେଡ଼ିସିନ୍ ମାନେ ବେଶୀ ଦେସୁଁ। ଇଟା ହେବାନ 10 ବର୍ଷ ହେଇଯିବାନ। ବାକି ମୋର୍ ଆୟୁର୍ବେଦ କାମ, ମୋର୍ ରିସର୍ଚ୍ଚ ପ୍ରାୟ 25 ବର୍ଷ ହେଲାନ। ଆଉ ଯେନ୍ ଉତ୍ସାହର କଥା ଆପଣ ଯେନ୍ କହିଲେ, ଉତ୍ସାହ ଯେତେବେଲେ ରୋଗୀ ଯେତେବେଲେ ଆମକୁ ଦେଖିକିରି ହସି ନେଇଥିସି, ସେତେବେଲେ ଆମକୁ କୋଟିଏ ଟଙ୍କାର ପୁରସ୍କାର ମତେ ଲାଗ୍ସି, ଯେନ୍ଟାକି ଭାଷା ଆମେ ଦେଇ ନାଇପାରୁ।
ଦିବ୍ୟଙ୍କ ଦୃଢ଼ ଇଚ୍ଛାଶକ୍ତି ଆର୍ ଅକ୍ଳାନ୍ତ ପରିଶ୍ରମ ଆଗାଡ଼େ ହାର ମାନିଛେ କୀଡୀନି ସମସ୍ୟା ତଥା ଭିନ୍ନ ଭିନ୍ନ ପ୍ରକାରର ରୋଗ। ନା ମିଲିଛେ ସରକାରୀ ସହାୟତା, ନା ସରକାରୀ ତାଲିମ। ଦିବ୍ୟ ସାହୁ ନିଜେ ପରିଶ୍ରମ କରି ଗୋମୂତ୍ର ସାଙ୍ଗେ ଭିନ୍ନ ଭିନ୍ନ ଗଛର ଫୁଲ, ଫଲ, ଚେରନୁ ଔଷଧ ତିଆର କରି ରୋଗୀମାନଙ୍କୁ ସୁସ୍ଥ କରବାର୍ନେ ସଫଳ ହୋଇପାରୁଛନ୍। ଦିବ୍ୟଙ୍କର ପାଖକେ ପ୍ରତିଦିନ 20ନୁ 25 ଜଣ ରୋଗୀ ଆସିଥିସନ୍। ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଅଞ୍ଚଳ ତଥା ଦୁସରା ଜିଲ୍ଲା ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ଭୁବନେଶ୍ୱର, କଟକ ସାଙ୍ଗେ ଛତିଶଗଡ଼ ରାଜ୍ୟନୁ ଭିଲ୍ ରୋଗୀମାନେ ଆସୁଥିବାର ବେଲକେ ନିଜର ଅଞ୍ଚଳ ଲାଗି ଗର୍ବ ବୋଲି କହୁଛନ୍ ଗାଁବାସୀ।
ନା ଜୟନ୍ତ କୁମାର ସେଠ, ମୁଇଁ ସତଲମା ଗ୍ରାମବାସୀ। ଏଠାନେ ଆମର ଦିବ୍ୟ ସାହୁ ଯେନ୍ଟାକି ଅଛନ୍, ଆମର୍ ଜଡ଼ିବୁଟିର ଟ୍ରିଟମେଣ୍ଟ କରୁଛନ୍। ଧବଲ କୁଷ୍ଠ, ତାପରେ ତମେ ରକ୍ତ କମ୍ ହେଇଯିବାଟା, ତାପରେ କିଡ଼ନୀ, ଏମିତିକି ସୁଗର, ବ୍ଲଡ଼, ସବୁ ଜିନିଷ୍ର ଟ୍ରିଟମେଣ୍ଟ କରୁଛନ୍ ପ୍ରାୟ ଜିନିଷ୍ର। ଆଉ ସେଥିରେ ସାର୍ ବହୁତ ବଢ଼ିଆ ତାମାନେ ରିଜଲ୍ଟ ଆମେ ପାଉଛୁଁ। ଆରୁ ବହୁତ କମ୍ ପଇସା ତୁଁ, କମ୍ ଟଙ୍କା ତୁଁ ତାମାନେ ଲୋକ୍ ଭଲ୍ ହେଇକିରି ଯାଉଛନ୍ ସାର୍। ଆଉ ଦେଖ୍ବାର୍ ଗଲେ ଏଲୋପାଥିରେ ଆମକୁ ଯେନ୍ଟା 4000, 5000 କି 6000 ଟଙ୍କା ଲାଗୁଛେ, ଏଠାନେ ଆଜ୍ଞା 300 ନୁ ତାମାନେ ଭଲ୍ ବି ହେଇଯାଉଛନ୍ ସାର୍। ହେତେ ବଢ଼ିଆ ଟ୍ରିଟମେଣ୍ଟ ହଉଛେ। ଆଉ ସାର୍ ଇଠାନୁ ଆଉଛନ୍, ଆମର ଇଠାନ୍କେ ଆଉଛନ୍ ବ୍ରଜରାଜନଗର, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା, ତାପରେ ବୌଦ୍ଧ, ଭୁବନେଶ୍ୱର, ପଦମପୁର, ତାପରେ ଆରୁ ଛତିଶଗଡ଼, ଏନ୍ତିକିରି ବହୁତ ଏରିଆନୁ ଆଉଛନ୍ ସାର୍। ହଁ ସାର୍, ଭୁବନେଶ୍ୱରରୁ ଆସିଥିଲେ ସାର୍। ଗୋଟେ ଛୁଆର ବ୍ଲଡ଼ ବହୁତ କମି ଯାଉଥିଲା ସାର୍। ତାମାନେ ସେଟାକେ ତମେ ବହୁତ ଟ୍ରିଟମେଣ୍ଟ ବହୁତ ଜାଗାନୁ ଦେଖେଇଥିଲେ ସାର୍। ଆଉ ଯେତେବେଲେ ସେ ସାର୍ ଯେତେବେଲେ ଖବର ପାଇଲେ, ଏଠାନ୍କେ ଆସିକରି ଦିବ୍ୟ ଦାନୁ ତାମାନେ ମେଡ଼ିସିନ୍ ନେଇଛନ୍ ଆର୍ ଖୁଆଉଛନ୍। ଆଉ ସେ ଛୁଆର ଇହାଦେ ବ୍ଲଡ଼ ବହୁତ ବଢ଼ୁଛେ, ରିଜଲ୍ଟ ବହୁତ ବଢ଼ିଆ ବାହାରିଛେ ସାର୍। ସେଥିର୍ଲାଗି ବୋଲିକିରି ଆମେ ଦିବ୍ୟ ଦା ଲାଗି ଆମ ସତଲମା ଗ୍ରାମବାସୀ ଋଣୀ ହଉ ତାକର୍ନୁ।
ତେବେ ଜଡିବୁଟି ଔଷଧ ଦେଇକରି ରୋଗୀମାନଙ୍କୁ ଠିକ୍ କରୁଥିବାର ହେତୁ ଅଞ୍ଚଳର ଲାଗି ପ୍ରଶଂସା ସାଉଁଟୁଛନ୍ ଦିବ୍ୟ ସାହୁ।